ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ନୂଆଖାଇରେ ବ୍ୟବହାର ହୁଏ ନୂଆ ସାମଗ୍ରୀ। ମାଟି ପାତ୍ରଠୁ ଆରମ୍ଭ କରି ବାଉଁଶ ତିଆରି ସାମଗ୍ରୀ, ଖଲିଦନା, ନୂଆ ଧାନ ସବୁ ଜରୁରୀ। ଖାସ୍ ଏଥିପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜାର ହାଟରେ ଜମିଲାଣି ଭିଡ଼।
ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କିଣାକିଣି ପାଇଁ ବସିଲାଣି ସ୍ୱତନ୍ତ୍ର ହାଟ। ଏଥିରୁ ବାଦ୍ ପଡ଼ିନି ବଲାଙ୍ଗୀର। ରାସ୍ତାଘାଟ ଓ ଡେଲି ମାର୍କେଟରେ ଜମିଲାଣି ଭିଡ଼। ବାଉଁଶ ତିଆରି ଭୁଗା, ଟୁପା ଓ କୁଲା ଆଦିର ପସରା ମେଲିଛି। ପୁଣି ନୂଆଖାଇରେ ମାଟି ହାଣ୍ଡି ସହ ମାଟି ଦୀପ ଆବଶ୍ୟକ ହେଉଥିବାରୁ ମାଟିପାତ୍ର ତିଆରିରେ ବ୍ୟସ୍ତ କୁମ୍ଭକାର। ନୂଆଖାଇ ପାଇଁ ସବୁ ସାମଗ୍ରୀ ନୂଆ ବ୍ୟବହାର ହେଉଥିବାରୁ କିଣାକିଣି ସହ ପ୍ରସ୍ତୁତିରେ ବ୍ୟସ୍ତ ବଲାଙ୍ଗୀରବାସୀ।
ଘର ଝଡ଼ାଝୁଡ଼ି ସବୁ କାମ କରିକିନା ସମସ୍ତଙ୍କ ଲାଗି ନୂଆ ଡ୍ରେସ୍ ପଟା ସବୁ କିନା ହେଇଥିସି। ଆଉ ନୂଆଖାଇ ଆମେ ମା ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ, ଯେନ୍ଟାକି ଆମ ଇଷ୍ଟ ଦେବୀ ଆନ୍, ତାଙ୍କଠାନେ ନୂଆ ଲାଗଲା ପରେ ଆମେମାନେ ସମସ୍ତେ ନୂଆ ଖାଇଥିସୁଁ। ଆଉ ନୂଆଖାଇରେ କୁଲା, ମଠିଆ, ଭାଣ୍ଡ, ସରେଇ, ଯେତେ ବି ଦୀପ ଧୂପା ସବୁ ନୂଆ ଆମେ ଜିନିଷ୍।
ନୂଆ ହାଣ୍ଡିରେ ସେ ଶସ୍ୟକେ ଭାଜିଥିସୁଁ, କୁଟିଥିସୁଁ ଆଉ ସେଠାରେ ଗୋରସ, ଲବଙ୍ଗ, ଇଲାଚି ପକେଇକରି ସେଟା ଗୋଟେ ପାଗ ବନାଯାଏସି। ସେ ପାଗରେ ଆମେ ଲୋକଙ୍କୁ ନୂଆ କୁଣା ହିସାବରେ ମାଆଙ୍କୁ ଭୋଗ କରି କରି ଭକ୍ତମାନଙ୍କୁ ସେଟା ଦିଆଯାଏସି। ଆଉ ସେ ଭୋଗ ନେଇକରି ସମସ୍ତେ ନିଜଙ୍କର ଘରରେ ଛୋଟରୁ ବଡ଼ ସମସ୍ତେ ମିଳିମିଶି କରି ସେ ଭୋଗଟାକେ ଅର୍ପଣ କରି ନୂଆଖାଇ ପାଳନ କରୁ।
କେବଳ ବଲାଙ୍ଗୀର ନୁହେଁ, କଳାହାଣ୍ଡିରେ ବି ଚଳଚଞ୍ଚଳ ବଜାର ହାଟ। ମାଟି ପାତ୍ର ସହ ବାଉଁଶରୁ ତିଆରି ସାମଗ୍ରୀ, ଖଲି ଦନା ଆଦି ଭଳିକି ଭଳି ସାମଗ୍ରୀ ଧରି ପସରା ମେଲାଇଛନ୍ତି କୁମ୍ଭକାର ଓ ବାଉଁଶ କାରିଗର। ଗାଁ ହେଉ କି ସହର, ସବୁଠି ନୂଆଖାଇ ପରିବେଶ। ନୂଆଖାଇରେ ଗ୍ରାହକ ନୂଆ ସାମଗ୍ରୀ କିଣି ଖୁସିରେ ଘରକୁ ନେଉଥିବା ବେଳେ ବେଶ୍ ଦୁଇ ପଇସା ରୋଜଗାର କରନ୍ତି ବ୍ୟବସାୟୀ।
କାଞ୍ଚି ବୁଚି ବ୍ୟବସାୟ କରୁଛୁ, ହାଣ୍ଡି କୁଣ୍ଡି ବ୍ୟବସାୟ କରୁଛୁ। ନୂଆଖାଇ ପର୍ବ ଅଛେ, ଆନିକରି ଧର୍ମଗଡ଼ ବଜାରରେ ବିକ୍ରି ବଟା କରୁଛୁ। ଏଇଟା ହଉଛେ କାଞ୍ଚି, କଡ଼େଇ, ମଲକି, ସରା, ତେଲେନ, କୁଣ୍ଡଲା, କଞ୍ଜି, ଏଇ ଜିନିଷ ମାନେ ସବୁ ବିକ୍ରି ବଟା କରୁଛୁ।
ଖୋଲି ଦନାରେ ଆମର ତ ପରମ୍ପରା ଚାଲିଛି ଆଜ୍ଞା। ତ ଇନେ ଆମେ ଚୁଡ଼ା ଚୁଡ଼ି ଖାଇବା ଲାଗି ନେକେନ ଆମେ ଖୋଲି ଦନା କିଣି ଆଇସୁଁ ବଜାର। ଆରୁ ଆମର୍ ପରମ୍ପରା ଏଇଟା ଦୀର୍ଘ ଦିନ ଚାଲିଛେ, ଆଗରୁ ଏଇଟା ପୂର୍ବପୁରୁଷ ଧରିକରି।
ଏପଟେ ଢୋଲ, ନିଶାନ, ମହୁରୀ ଓ ତାସାର ତାଳେ ତାଳେ ନାଚୁଛନ୍ତି କଳାକାର। ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସାଂସ୍କୃତିକ ସଂସଦର ଏ ପ୍ରସ୍ତୁତି। ନୂଆ ଗୀତ ଓ ନାଚକୁ ନେଇ ଅଭ୍ୟାସ କରୁଛନ୍ତି କଳାକାର। ନୂଆଖାଇ ପୂର୍ବରୁ ଡାଲଖାଇ, ରସରକେଲି, ଚୁଟକୁଚୁଟା ଆଦି ପାରମ୍ପରିକ ନୃତ୍ୟ ଗୀତର ଅଭ୍ୟାସ କରୁଛନ୍ତି କଳାକାର। କାରଣ ଖାଲି ଜିଲ୍ଲା ନୁହେଁ, ରାଜ୍ୟ ବାହାରେ ବି ନୃତ୍ୟ ଗୀତ ପରିବେଷଣ କରନ୍ତି ଏଠିକାର କଳାକାର।
ସାଂସ୍କୃତିକ ସଂସଦ ଏନ୍ତା ଗୋଟେ ଜିନିଷଟେ ଏନ୍ତା ବଢ଼ିଆ ଲାଗୁଛେ ଯେ କିନି ଆମର ଇ ନୃତ୍ୟ କଲା ସବୁ କିଛିରେ ଲାଗି ଆମେ ବହୁତ ଖୁସି ଅଛୁ। ଆଗକେ ଯିବାର୍ ଲାଗି ବି ଚାହୁଁଛୁ, ଭୁବନେଶ୍ୱର, ଓଡ଼ିଶା ସବୁଆଡ଼େ ଯିବାର୍ ଲାଗି ଚାହୁଁଛୁ। ଆମେ ପ୍ରସ୍ତୁତ ଅଛୁ ଆଉ ଦିନ ରାତି ଆମେ ଏଇଟାକେ ଶିଖୁଛୁ ହିଁ, ଆଉ ବହୁତ ଖୁସି ଲାଗୁଛି।
ଆପଣମାନେ ସମସ୍ତେ ଜାଣିଥିବେ, ଆମର 14 ତାରିଖ ନୂଆଖାଇ। ଗାଁ ଗଣ୍ଡାରେ ପିଠାପଣା, ଘର ଦ୍ୱାର ସବୁ ସଫା ସୁତର, ସମସ୍ତେ ପ୍ରସ୍ତୁତରେ ଲାଗିଛନ୍। ଆମେ ବି ସେନ୍ତା ପ୍ରସ୍ତୁତରେ ଲାଗିଛୁ ଯେ ଆମର ଏଇ କଳା, ଆମର ଏଇ ଯେ କଳାକାର ଭାଇମାନଙ୍କୁ ନେଇକରି ଆମେ ପରିବେଷଣ କର୍ମୁ, ଆମର ଗାଁରେ ଉତ୍ସବ ମନାମୁ, ପିଠାପଣା ଖାଇକି ସେଦିନ ଆମେ ବହୁତ ମାନେ ଉତ୍ସବ ହେମୁ। ସେଥିର୍ଲାଗି ସମସ୍ତେ ଭାଇ ଆମର ଯେତିକି ଅଛନ୍ ସମସ୍ତେ ପ୍ରସ୍ତୁତ ତାଙ୍କ ଚାଲିଛେ 8-10 ଦିନ ହେଲାନ।
ଇଲାଚି, ଲବଙ୍ଗ, ଗୁଡ଼, କ୍ଷୀର ଓ ନୂଆ ଧାନରେ ପ୍ରସ୍ତୁତ ହୋଇଥାଏ ନବାନ୍ନ। ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଓ ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।